ସମର୍ଥନ ନ କରିବା ଯାଏ ଏମିତି ଆନ୍ଦୋଳନ ଚାଲିଥିବ। ଦରକାର ପଡ଼ିଲେ ଆମେମାନେ ଆଜି ଅଛୁ, କାଲି ସକାଳେ ଆମ ପରିବାରକୁ ଆସିକି ରୋଡ ରାସ୍ତାରେ ବସେଇବୁ, ଯେପର୍ଯ୍ୟନ୍ତ ନବୀନ ସରକାର ନ ଶୁଣିଛି। ଦେଖନ୍ତୁ, ଆମକୁ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଯେତେବେଳେ ଥରେ ଗଲୁ ଆମେ, ସେଠି ପ୍ରତିଶ୍ରୁତି ଦେଲେ ତ ଠିକ ଅଛି କହିଲୁ, ଆମେ ଶାନ୍ତିରେ ରହିଲୁ। ପୁଣି ସେଠି ଯେତେବେଳେ ଗଲେ ଖାଲି କାଗଜପତ୍ର କାଗଜପତ୍ର। ତାପରେ ପୁଣି ଦଣ୍ଡବତ ଯାତ୍ରାରେ ଗଲୁ, ଭାଇମାନେ ଗଲେ, ତାପରେ ବି ପୁଣି ସେଠି ଖାଲି ପ୍ରତିଶ୍ରୁତି। ତାପରେ ଇଲେକ୍ସନ ଆସିଗଲା, ଯେତେବେଳେ ଆଉ ଥରେ ଗଲୁ ଆମେ, ଆଉ ଥରେ ଆମକୁ ଡାକିଦେଲେ ନବୀନ ସରକାର, ସେଇ ସୁଭାଷ ସିଂ। ତାପରେ ଆଉ ଥରେ ଗଲୁ, ସେଠି ତା କହିଲେ ଏବେ ଇଲେକ୍ସନ ଅଛି, କୋଡ ଅଫ କଣ୍ଡକ୍ଟ ଲାଗିଛି, ଇଏ ଲାଗିଛି, ସେ ଲାଗିଛି। ତ ଏଇ ସରକାର ଠକି ଚାଲିଛି ଆମର ଡ୍ରାଇଭର ସମାଜକୁ। ସେଥିପାଇଁ ଆଜି ବାଧ୍ୟ ହେଇକରି ଆମେ ରୋଡ ରାସ୍ତା ଓହ୍ଲେଇଛୁ। ସମର୍ଥନ ନ କରିବା ଯାଏ ଏମିତି ଆନ୍ଦୋଳନ ଚାଲିଥିବ। ଦରକାର ପଡ଼ିଲେ ଆମେମାନେ ଆଜି ଅଛୁ, କାଲି ସକାଳେ ଆମ ପରିବାରକୁ ଆସିକି ରୋଡ ରାସ୍ତାରେ ବସେଇବୁ, ଯେପର୍ଯ୍ୟନ୍ତ ନବୀନ ସରକାର ନ ଶୁଣିଛି। ଦେଖନ୍ତୁ ଆଜ୍ଞା, ସମସ୍ୟା ମାନେ ଆମ ରୋଡ ରାସ୍ତାରେ ସବୁବେଳେ 24 ଘଣ୍ଟା ପାଇଁ ଯାଉଛନ୍ତି। କେତେବେଳେ କୋଉଠି ଦୁର୍ଘଟଣା, କିଛି ଯଦି ଗୋଡ଼ଟେ କାଟି ଯାଉଛି କି কোনো ଡେଥ୍ ହେଇଯାଉଛି, ତ ସେ ଡ୍ରାଇଭରକୁ ଟଙ୍କାରେ ବି କେହି ମିଳୁନାହାନ୍ତି। ତାପରେ ହଁ ମିଳୁନାହାନ୍ତି। ତାପରେ ଦେଖନ୍ତୁ, ଆମ ଡ୍ରାଇଭର ମାନଙ୍କର କିଛି ମାନେ ଟାଇମିଂ ନାହିଁ ନା, ଟାଇମିଂ ନାହିଁ ନା କିଛି। ହଁ, କାମ ଟାଇମିଂ ନାହିଁ ନା। ତାପରେ ଆମର ଛୁଆମାନେ ଆମକୁ କମ୍ ଦରମା ଲାଗି ଆମେ ପଢ଼େଇଲେ ବଡ଼ ବଡ଼ ସ୍କୁଲରେ। ତ ସେଟା ମାନେ 10ଟା ଦାବି ରହିଛି ଆମର।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଡ୍ରାଇଭର ଅଛୁ, ଯେତେବେଳେ ଆମକୁ କୌଣସି ବୀମାର ସୁରକ୍ଷା ଦିଆଯାଏ ନାହିଁ। ଆଜି ଗୋଟେ ଡ୍ରାଇଭର ବିକଳାଙ୍ଗ ହେଇଗଲେ ତାର ପାଇଁ କିଛି ସୁବିଧା କରିନାହାନ୍ତି ସରକାର। ଗୋଟେ ଡ୍ରାଇଭର ମୃତ୍ୟୁବରଣ କରିଗଲେ ତାର ପରିବାରଟା ବି କୌଣସି ଆଜି ପର୍ଯ୍ୟନ୍ତ ସରକାର ସୁରକ୍ଷିତ କରିନାହାନ୍ତି। ତାର ପରିବାରଟା ହିଁ ବିଚ୍ଛିନ୍ନ ହେଇଯାଉଛନ୍ତି। ଡ୍ରାଇଭର ଆଜି ଦେଖନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ଆବଶ୍ୟକ ଦରକାର। ଆପଣ ଆମେ ସକାଳୁ ବାହାରିଲେ ରାତିରେ ଯାଉଛୁ, ଡ୍ରାଇଭର ହିଁ ଡ୍ରାଇଭରକୁ ସବୁବେଳେ ଆବଶ୍ୟକ ଦରକାର। ସେଥିପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ବୀମା ରାଶିର କୌଣସି ଆମକୁ ସୁବିଧା ଦେଇନାହାନ୍ତି। ବିକଳାଙ୍ଗ ହେଇକି ଜଣେ ରାସ୍ତା କଡ଼ରେ କିମ୍ବା କୌଣସିରେ ଭିକ ମାଗିବା ବିନା ଆଉ କୌଣସି ତାର ମାତ୍ର ନାହିଁ। ବିନା ପରିବହନରେ ଆଉ କୌଣସି ଜିନିଷ ସରକାରଙ୍କର ପାଖରେ ଯାହା ବି ସାମାନ ପଡ଼ୁଛି, ଡ୍ରାଇଭର ବିନା କୌଣସି ଜିନିଷ ସମ୍ଭବ ହେଇପାରୁନାହିଁ। ଆଜି ପର୍ଯ୍ୟନ୍ତ ବି ଡ୍ରାଇଭର ଦେଖନ୍ତୁ, ତଥାପି ବି ଯେତେ ବି ଆମେ ଆନ୍ଦୋଳନ କରି ଆସୁଛୁ, ସରକାର ଆଜି ପର୍ଯ୍ୟନ୍ତ ବି ଆମର କଥା ବୁଝୁନାହାନ୍ତି କି ଆମର ଦାବି ପୂରଣ କରୁନାହାନ୍ତି। ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଚାଲିବ। ଯେତେ ପର୍ଯ୍ୟନ୍ତ ସରକାର ଆମର କଥା ଶୁଣିବେ ନାହିଁ, ସେତେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ।
ଯେହେତୁ ସାର୍ ଗୋଟେ ଡ୍ରାଇଭର ଦିନ ରାତି ପରିଶ୍ରମ କରିକିରି କାହା ପାଇଁ ସାର୍? ଏ ପବ୍ଲିକ ପାଇଁ। ଯଦି ପରିବହନ ସକାଶେ ହିଁ ଗୋଟେ ପବ୍ଲିକ ପାଖରେ ତାର ସକାଳୁ ଉଠିଲେ ପର୍ଯ୍ୟନ୍ତ, ଉଠିକିରି ଶୋଇବା ପର୍ଯ୍ୟନ୍ତ ଯାହା ଜିନିଷ ଆବଶ୍ୟକତା କରୁଛି, ସେଟା ପରିବହନ ମାଧ୍ୟମରେ ହିଁ ସାର୍ଥକ ହେଇପାରୁଛି ସାର୍। ଗୋରସଠୁ ନେଇକିରି ମାଚିସ, ଦିଆସିଲି, ଚିନି ନେଇକିରି ତମର ଡାଲି, ଚାଲି, ତେଳ ସବୁ ପରିବହନ ମାଧ୍ୟମରେ ହିଁ ଗୋଟେ ସର୍ବସାଧାରଣ ଲୋକ ପାଖକୁ ପହଞ୍ଚି ପାରୁଛି ସାର୍। ଦିନ ରାତି ପରିଶ୍ରମ କଲା ପରେ ସାର୍, ଯେତେବେଳେ ଡ୍ରାଇଭର କେତେ କମଉଛି ସାର୍, ତା ପାଖରେ ରହିବା ପାଇଁ ଗୋଟେ ଗୃହର ସୁବିଧା ନାହିଁ। ସେ ଚାଳ ଛପର ଘରେ ରହୁଛି। ଗୋଟେ ମାଲିକ ଗୋଟେ ଗାଡ଼ି କିଣୁଛି, କିନ୍ତୁ ତାକୁ କିସ୍ତି ସୁଝି ସୁଝି ଡ୍ରାଇଭର ଖଟିକି ତାକୁ ଗୋଟେ ଗାଡ଼ିରୁ ତିନିଟା, ଚାରିଟା, ପାଞ୍ଚଟା ଗାଡ଼ି ହେଇପାରୁଛି, କିନ୍ତୁ ସେ ଡ୍ରାଇଭର ସେଇ ଚାଳ ଘରେ ରହୁଛି। ତା ପାଇଁ ସାର୍ କିଛି ଗୃହ ଯୋଜନା ସରକାର କଲେ ନାହିଁ। ତାର ସରକାର, ମୁଁ ଗୋଟେ ଡ୍ରାଇଭର, ମୋ ଛୁଆ ବି କାଲିକି ଡ୍ରାଇଭର ହେବ, ଭବିଷ୍ୟତ ପାଇଁ ବି ସରକାର ଚିନ୍ତା କରୁନାହାନ୍ତି। ତାର ଛୁଆ, ଆମେ କ'ଣ ଡ୍ରାଇଭର ସାରା ଦିନ ସାରା ତ ଆମର ଛୁଆ ଡ୍ରାଇଭର ହେଉଥିବେ, ତା ଛୁଆ ଡ୍ରାଇଭର ହେଉଥିବେ, ଆମର କିଛି ଉନ୍ନତି ନାହିଁ ସାର୍। ଆମେ ସୈନିକ ଗୋଟେ ସେବା କରି ଯାଉଛୁ ଲୋକମାନଙ୍କର, ଦିନ ରାତି ଜୀବନକୁ ବାଜି ଲଗେଇକିରି ଗାଡ଼ି ଚଲାଉଛୁ। ଆମେ କେତେବେଳେ କେଉଁ ମୁହୂର୍ତ୍ତରେ ଆମେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିବୁ। ଆମ ମଲା ପରେ ସରକାର କ'ଣ ଆମର ଗୋଟେ କଥା ବୁଝୁଛନ୍ତି? ଗୋଟେ ଡ୍ରାଇଭର ଗୋଟେ ବିକଳାଙ୍ଗ ହେଇଗଲା, ଭିକ୍ଷା ମାଗିବା ସକାଶେ ତାର ଉପରେ କିଛି ଆଉ ରାସ୍ତା ନାହିଁ ସାର୍। ଗୋଟେ ଡ୍ରାଇଭର ଖଟି ଖଟି 30 ବର୍ଷ, 40 ବର୍ଷ ଖଟିଲା, ବୃଦ୍ଧାବସ୍ଥା ହେଇଗଲା, ହାତ ଗୋଡ଼ ଚଲିଲାନି, ସେତେବେଳେ ସାର୍ କାହା ପାଖକୁ ଯିବ? ଯେଉଁ ଗାଡ଼ି ଗୋଟେ ଡ୍ରାଇଭର 20 ବର୍ଷ ଗୋଟେ ମାଲିକର ଗାଡ଼ି ଚଲେଇଛି, ଅନ୍ୟ ମୁହୂର୍ତ୍ତରେ ଯଦି ସେ ଡ୍ରାଇଭରଟା ଦେଖିଦେବ ମାଲିକ ଯଦି, ତାକୁ କପେ ଚାହାଟେ ପିଇଲେବନି ସାର୍। ତ ତେଣୁକରି ସାର୍, ମୁଁ ଆମର ମନ୍ତ୍ରୀକୁ ଅନୁରୋଧ କରୁଛି ସାର୍, ଆମ ଡ୍ରାଇଭରମାନଙ୍କର କଥା ବୁଝନ୍ତୁ ନିହାତି। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।